ଦୈନିକ ସମ୍ବାଦକୁ ସ୍ୱାଗତ। ଆସନ୍ତୁ ଜାଣିବା ଦେଶ ବିଦେଶର ଖବର। ଖବରଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ଦୈନିକ ସମ୍ବାଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ଡରନ୍ତୁ ନାହିଁ, ସତର୍କ ରୁହନ୍ତୁ, କରୋନାରୁ ଏପରି ଦୂରେଇ ଦିଅନ୍ତୁ। ମହାମାରୀ କରୋନା ଭାଇରସ ସାରା ବିଶ୍ୱବାସୀଙ୍କୁ ଆତଙ୍କିତ କରି ରଖିଛି। ଏହି ଭାଇରସ ଭୟ କରିବା ବଦଳରେ ସାମାନ୍ୟ ସତର୍କତା ଅବଲମ୍ବନ କଲେ ଏହାକୁ ଜିଣାଯାଇପାରିବ। କରୋନା ଭାଇରସକୁ ଜିଣିବା କିପରି? ଆପଣ କିପରି ଭାବେ ସତର୍କ ରହିଲେ ମହାମାରୀ କରୋନାକୁ ହରାଇ ପାରିବେ, ସେ ସମ୍ପର୍କରେ ନିମ୍ନରେ ଉଲ୍ଲେଖ କରାଯାଇଛି। ପ୍ରଥମେ ଆପଣଙ୍କୁ ଘରେ ହିଁ ରହିବାକୁ ପଡ଼ିବ। ଆପଣ ତ ଜାଣିଛନ୍ତି ଯେ ସେଥିପାଇଁ ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଆପଣ ଯେତେ ଲୋକ ସମ୍ପର୍କରେ କମ୍ ଆସିବେ, ସେତେ ସୁରକ୍ଷିତ ରହିବେ। ଦ୍ୱିତୀୟ କଥାଟି ହେଉଛି, ଆପଣଙ୍କୁ ଲୋକମାନଙ୍କଠାରୁ ଦୂରତ୍ୱ ବଜାୟ ରଖିବାକୁ ହେବ। ବନ୍ଧୁବାନ୍ଧବଙ୍କ ସମ୍ପର୍କୀୟ ଯିଏ ବି ହୁଅନ୍ତୁ, ଏହି ସମୟରେ ଆପଣ ତାଙ୍କଠାରୁ ଦୂରେଇ କରି ହିଁ ରହିବା ଭଲ। ବାରମ୍ବାର ନିଜ ହାତକୁ ହ୍ୟାଣ୍ଡୱାଶ୍ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ନିଜ ମୁହଁକୁ ଫେସ୍ ମାସ୍କରେ ଆଚ୍ଛାଦିତ କରି ରଖନ୍ତୁ। ଯଦି କୌଣସି ବି ସମୟରେ ଆପଣଙ୍କୁ ଅସୁସ୍ଥ ଲାଗୁଛି, ତେବେ ତୁରନ୍ତ ସରକାରଙ୍କ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଖବର। ଜାତୀୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ଓଡ଼ିଶାର ମାଣବସା, ଛଉ ଏବଂ ରାବଣ ଛାୟା। ଭୁବନେଶ୍ୱର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଇନଟାଞ୍ଜିବଲ୍ କଲଚରାଲ ହେରିଟେଜ୍ ତାଲିକାରେ ସାମିଲ ହେଲା ଓଡ଼ିଶାର ତିନୋଟି ସାଂସ୍କୃତିକ ପରମ୍ପରା ମାଣବସା ଗୁରୁବାର, ଛଉ ନୃତ୍ୟ ଓ ରାବଣ ଛାୟାକୁ ଇନଟାଞ୍ଜିବଲ୍ କଲଚରାଲ ହେରିଟେଜ୍ ତାଲିକାରେ ସାମିଲ କରିଛନ୍ତି ଭାରତ ସରକାର। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିଲାଗି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭାରତ ସରକାରଙ୍କ ଏହି ନିର୍ଣ୍ଣୟ ଓଡ଼ିଶାର ଅନନ୍ୟ ଐତିହ୍ୟ ଓ ସାଂସ୍କୃତିକ ଚିହ୍ନକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଲକଡାଉନ ସମୟରେ ପିଲାଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚାଇବାକୁ ନିଷ୍ପତ୍ତି, ଡିଇଓ ଓ ଡିପିସିଙ୍କୁ ଓସେପାର ଚିଠି। ଲକଡାଉନ ସମୟରେ ପିଲାଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚାଇବାକୁ ନିଷ୍ପତ୍ତି ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ବାଣ୍ଟିବା ନେଇ ଡିଇଓ ଓ ଡିପିସିଙ୍କୁ ଚିଠି ଲେଖିଛି ଓସେପା। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବହି ବଣ୍ଟାଯିବ, ସେ ନେଇ ଡିଇଓ ଡିପିସି ନିଷ୍ପତ୍ତି ନେବେ ବୋଲି ଜଣାଯାଇଛି। ଅଜବ ବିଶ୍ୱାସ, କରୋନା ଗାଁ ନ ପଶିବାକୁ ଘରେ ଘରେ ପୂଜାର୍ଚ୍ଚନା। ରାଉରକେଲା, କରୋନା ମୁକାବିଲା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଔଷଧ ନାହିଁ। ବୈଜ୍ଞାନିକମାନେ ମଧ୍ୟ କୌଣସି ସମାଧାନ ପାଇ ନାହାନ୍ତି। କିନ୍ତୁ ବିଶ୍ରା ବ୍ଲକର ଭାଲୁଲତା ପଞ୍ଚାୟତର କପଣ୍ଡା ଗାଁରେ ଲୋକମାନେ କରୋନାକୁ ତାଙ୍କ ଗାଁ ବାହାରକୁ ଫୋପାଡ଼ି ଆସିବା ପାଇଁ ପୂଜାର୍ଚ୍ଚନା କରିଥିଲେ। ବଡ଼ କଥା ହେଉଛି, ଏହି ପୂଜା ସମୟରେ ସମସ୍ତେ ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିଥିଲେ। ସରକାରଙ୍କ ଟାର୍ଗେଟରେ ପଶ୍ଚିମବଙ୍ଗ ଫେରନ୍ତା, 22 ଜଣ କରାଗଲା ଆଇସୋଲେଟ୍। ସୋର, ପଶ୍ଚିମବଙ୍ଗରୁ ଗଳାବାଟ ଦେଇ ଆସିଥିବା ବ୍ୟକ୍ତିଙ୍କ ଉପରେ ପ୍ରଶାସନର କଡ଼ା ନଜର। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଉଠାଇ ନେଇ ଆଇସୋଲେସନରେ ରଖିଲା ପ୍ରଶାସନ। ମାର୍ଚ୍ଚ 20 ପରେ ସୋର ବ୍ଲକ ଓ ମ୍ୟୁନିସିପାଲିଟିକୁ ଆସିଛନ୍ତି 284 ଜଣ ବ୍ୟକ୍ତି। କାଲି ମଦ ତିଆରି ଆଡ୍ଡା ଉପରେ ଚଢ଼ାଉ। 4740 ଲିଟର ଦେଶୀ ମଦ ସହ ବିଭିନ୍ନ ସାମଗ୍ରୀ ଜବତ। ନକଲି ଦେଶୀ ମଦ କାରବାରରେ ବ୍ରହ୍ମପୁର ପୋଲିସ ପକ୍ଷରୁ 14 ଜଣଙ୍କୁ ଗିରଫ କରାଯାଇଛି। 4740 ଲିଟର ଦେଶୀ ମଦ ସହ 23,800 ଲିଟର ପୋଚ ଏବଂ 23,800 ଲିଟର ପୋଚ କରିଛି ବ୍ରହ୍ମପୁର ପୋଲିସ। ପ୍ରଥମ ଥର ପାଇଁ ମାସ୍କ ପିନ୍ଧି ନଜର ଆସିଲେ ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ଦିଗରେ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ସମୟରେ ଭିଡିଓ ବାର୍ତ୍ତା ମାଧ୍ୟମରେ ବିଭିନ୍ନ ସୂଚନା ପ୍ରଦାନ କରିଛନ୍ତି। ହେଲେ ଭିଡିଓରେ ତାଙ୍କୁ ମାସ୍କ ପିନ୍ଧିବା ଦେଖିବାକୁ ମିଳି ନଥିଲା। ଇତିମଧ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲୋକମାନଙ୍କୁ ସଚେତନ କରିବାକୁ ଯାଇ ମାସ୍କ ପିନ୍ଧିଛନ୍ତି। ଫଳରେ ମୁଖ୍ୟମନ୍ତ୍ରୀ ମାସ୍କ ପିନ୍ଧି ନଥିବାରୁ ନେଇ କିଛି ଲୋକ ପ୍ରଶ୍ନ ଉଠାଇଥିଲେ। ଶେଷରେ ବୁଧବାର ମୁଖ୍ୟମନ୍ତ୍ରୀ ମାସ୍କ ପିନ୍ଧିବା ଦେଖାଯାଇଛି। ରାଜ୍ୟରେ 6789 ପଞ୍ଚାୟତ ସରପଞ୍ଚଙ୍କୁ ଶପଥ ପାଠ କରାଇବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି। ଲାଙ୍କ ପାଇଁ ନେଟଫ୍ଲିକ୍ସ ନୂଆ ସେଫ୍ଟି ଫିଚର। ଭୁବନେଶ୍ୱର, ଦର୍ଶକଙ୍କ ପରାମର୍ଶ ତଥା ଅନୁରୋଧର ଦର୍ଶକଙ୍କ ପରାମର୍ଶ ତଥା ଅନୁରୋଧକୁ ରକ୍ଷା କରି ବିଶ୍ୱର ସର୍ବବୃହତ ଭିଡିଓ ଷ୍ଟ୍ରିମିଂ ସର୍ଭିସ ନେଟଫ୍ଲିକ୍ସ ତା ଫିଚର ଓ ସେବାରେ ପରିବର୍ତ୍ତନ ଆଣିବ। ବିଶେଷକରି ବୟସ୍କ ମାତାପିତା ଓ ଅଭିଭାବକଙ୍କ ସୁବିଧା ଲାଗି ଏହାର ପରିଚାଳନାକୁ ପୂର୍ବାପେକ୍ଷା ଅଧିକ ବ୍ୟବସ୍ଥିତ ଏବଂ ସୁରକ୍ଷିତ କରାଯିବ। ପିଲାମାନେ ଯେପରି ଏହାକୁ ସହଜରେ ଖୋଲି ନ ପାରିବେ, ସେଥିଲାଗି ବ୍ୟକ୍ତିଗତ ପ୍ରୋଫାଇଲକୁ ପିନ୍ ଦ୍ୱାରା ସୁରକ୍ଷିତ କରିବା ଲାଗି ସ୍ୱତନ୍ତ୍ର ଫିଚର ଯୋଡ଼ାଯିବ। ଏହାସହ ପିଲାଙ୍କ ବୟସ ଅନୁଯାୟୀ କଣ୍ଟେଣ୍ଟ ତଥା ଶୋ ଏବଂ ଫିଲ୍ମ ଫିଲ୍ଟର କରିବାର ସୁବିଧା ମଧ୍ୟ ରହିବ। ଏହି ସ୍ୱତନ୍ତ୍ର ଫିଲ୍ଟର ଦ୍ୱାରା ବ୍ଲକ୍ କରିଥିବା ଫିଲ୍ମ କିମ୍ବା ସିରିଜ୍ ଆଉ ପ୍ରୋଫାଇଲ୍ ଦେଖାଇବ ନାହିଁ। ନୂତନ ଭାବେ ଯୋଡ଼ାଯିବାକୁ ଯାଉଥିବା ପ୍ରୋଫାଇଲ୍ ହ୍ୟାଣ୍ଡ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ହବ ଦ୍ୱାରା ପ୍ରତି ପ୍ରୋଫାଇଲକୁ ବ୍ୟବସ୍ଥିତ କରିହେବ। ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋଫାଇଲ କରି ସେମାନେ କ'ଣ ଦେଖୁଛନ୍ତି ତାହା ଉପରେ ନଜର ରଖାଯାଇପାରିବ। ଯେକୌଣସି ଲାପଟପ୍ କିମ୍ବା ମୋବାଇଲ ବ୍ରାଉଜରରେ ଯାଇ ନେଟଫ୍ଲିକ୍ସ ଆକାଉଣ୍ଟ ସେଟିଂରେ ଏହିପରି ପରିବର୍ତ୍ତନ ଆଣିହେବ। ଅନଲାଇନ୍ ସେଫ୍ଟି ବା ସୁରକ୍ଷା ସମସ୍ତଙ୍କ ଚିନ୍ତାର କାରଣ ହୋଇଥିବାରୁ ପିଲାଙ୍କ ପାଇଁ ନେଟଫ୍ଲିକ୍ସକୁ ଅଧିକ ସୁରକ୍ଷିତ କରିବା ପାଇଁ ଏହି ଫିଚର ଅଣାଯାଇଥିବା ନେଟଫ୍ଲିକ୍ସ ପକ୍ଷରୁ କୁହାଯାଇଛି। ଲକଡାଉନ ଯୋଗୁଁ ସମଗ୍ର ବିଶ୍ୱର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କମାନେ ଏବେ ମନୋରଞ୍ଜନ ପାଇଁ ନେଟଫ୍ଲିକ୍ସ ବ୍ୟବହାର କରୁଛନ୍ତି। ଏଭଳି ସ୍ଥଳେ ପିଲାମାନଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ନେଟଫ୍ଲିକ୍ସ ପକ୍ଷରୁ ଏକାଧିକ କିଡ୍ସ ଏବଂ ପାରିବାରିକ ଫିଲ୍ମ ଓ ଟେଲିଭିଜନ ଶୋର ଷ୍ଟ୍ରିମିଂ କରାଯାଇଛି। ବହୁ ଚର୍ଚ୍ଚିତ animated film Klaus, Carmen Sandiego, Two Film Are Not Two Still ଭଳି ଇଣ୍ଟରଆକ୍ଟିଭ ଶୋ ଏବଂ ବସ୍ ବେବି ଭଳି ସିରିଜ୍ ପିଲାମାନେ ଦେଖିପାରିବେ। ସେହିଭଳି ମାଇ ଲିଟିଲ୍ ଭୀମ୍ ମଧ୍ୟ ନେଟଫ୍ଲିକ୍ସରେ ଦେଖିହେବ। କରୋନା ଯୋଦ୍ଧାଙ୍କ ସୁରକ୍ଷା ଚିନ୍ତା ଉଦୟଗିରି ଏନ୍ସିସି ତରଫରୁ ସଫେଇ କର୍ମଚାରୀଙ୍କୁ ଦିଆଗଲା ପିପିଇ। କନ୍ଧମାଳ ଜିଲ୍ଲା ଉଦୟଗିରି ଏନ୍ସିସି ତରଫରୁ ବୁଧବାର ସଫେଇ କର୍ମଚାରୀମାନଙ୍କୁ ବ୍ୟକ୍ତିଗତ ସୁରକ୍ଷା ପୋଷାକ ପିପିଇ ଯୋଗାଇ ଦିଆଯାଇଛି। କରୋନା ଯୁଦ୍ଧରେ ଏମାନେ ମଧ୍ୟ ଆଗଧାଡ଼ିର ଯୋଦ୍ଧା। ସେମାନଙ୍କ ସୁରକ୍ଷା ପାଇଁ ଏହି ପୋଷାକ ଦିଆଯାଇଛି ବୋଲି ଉଦୟଗିରି ଏନ୍ସିସି କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର କହିଛନ୍ତି। ସମୁଦାୟ 23 ଜଣ ମହିଳା ଓ 22 ଜଣ ପୁରୁଷ ସଫେଇ କର୍ମଚାରୀଙ୍କୁ ଏହି ପୋଷାକ ଦିଆଯାଇଛି ବୋଲି ଏନ୍ସିସି ସ୍ୱଚ୍ଛ ଭାରତ ସଂଯୋଜକ ଶମ୍ଭୁନାଥ ପାଣିଗ୍ରାହୀ ଓ ଜନ ସ୍ୱାସ୍ଥ୍ୟ ପରିଦର୍ଶକ ସୁରେନ ବିଷୋୟୀ କହିଛନ୍ତି। ପୋଷାକ ବଣ୍ଟନ ବେଳେ ଏନ୍ସିସିର ବରିଷ୍ଠ ସହାୟକ ସତ୍ୟପ୍ରକାଶ ମହାପାତ୍ର, ମନୋତ୍ତମ ସାହୁ, ଶିବସୁନ୍ଦର ଦାସ ସମେତ ଅନେକ କର୍ମଚାରୀ ଉପସ୍ଥିତ ଥିଲେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। ପୁଣି ସୁସ୍ଥ ହେଲେ ଦୁଇ କରୋନା ଆକ୍ରାନ୍ତ, ସମସ୍ତେ ଭୁବନେଶ୍ୱର। ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ବୁଧବାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ସୁସ୍ଥ ହୋଇଥିବା ବ୍ୟକ୍ତିମାନେ ଭୁବନେଶ୍ୱରର ବୋଲି କୁହାଯାଇଛି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି। ଯାଜପୁରରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ, ପଶ୍ଚିମବଙ୍ଗରୁ ଫେରିଥିଲେ। ଜିଉଜରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ବ୍ୟକ୍ତି ଜଣକ ଯାଜପୁରର 38 ବର୍ଷୀୟ ଯୁବକ। ସେ ନିକଟରେ ପଶ୍ଚିମବଙ୍ଗରୁ ଫେରିଛନ୍ତି। ତେବେ ଏହାକୁ ମିଶାଇ ବୁଧବାର 4 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହିଭଳି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 83କୁ ବୃଦ୍ଧି ପାଇଥିବା ରାଜ୍ୟ ସୂଚନା ଓ ପ୍ରସାରଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସରପଞ୍ଚଙ୍କୁ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆଙ୍କ ଉପରେ ପଞ୍ଚାୟତରେ ରଖିବେ ନଜର, କରାଇବେ ରେଜିଷ୍ଟ୍ରେସନ, କ୍ୱାରେଣ୍ଟାଇନ ବ୍ୟବସ୍ଥା। ରାଜ୍ୟରେ କରୋନାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର 6789 ପଞ୍ଚାୟତ ସରପଞ୍ଚଙ୍କୁ ଦାୟିତ୍ୱ ଶପଥପାଠ କରାଇଛନ୍ତି। ଅନ୍ୟ ରାଜ୍ୟରୁ ଗ୍ରାମକୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବା ଏବଂ ସେମାନଙ୍କର ରହିବା, ଖାଇବା, ଚିକିତ୍ସାରେ ଉଚିତ ବ୍ୟବସ୍ଥା କରିବା ସହ ଗାଁରେ କରୋନାକୁ ପୁଣି ପଶିବାକୁ ଦେବେ ନାହିଁ ବୋଲି ମଧ୍ୟ ସରପଞ୍ଚମାନେ ଶପଥ ନେଇଛନ୍ତି। ଆଗାମୀ ଦିନରେ ଓଡ଼ିଶାକୁ ବାହାରୁ ପ୍ରାୟ 5 ଲକ୍ଷ ଓଡ଼ିଆ ଆସିବାର ସମ୍ଭାବନା ରହିଛି। ଏଣୁ ପ୍ରତ୍ୟେକ ସରପଞ୍ଚ ନିଜ ପଞ୍ଚାୟତକୁ ଆସିଥିବା ଲୋକମାନଙ୍କ ସମ୍ଭାବନାକୁ ଦୃଷ୍ଟିରେ ରଖି କ୍ୱାରେଣ୍ଟାଇନ ବ୍ୟବସ୍ଥା କରିବାକୁ ପଡ଼ିବ। ରାଜ୍ୟ ସରକାର ଏଥିପାଇଁ 24 ତାରିଖ ଏକ ପୋର୍ଟାଲ ଖୋଲିବେ। ସେଥିରେ ଆସୁଥିବା ସମସ୍ତ ଲୋକଙ୍କ ଆତ୍ମୀୟ ଓ ପରିବାର ପଞ୍ଜୀକରଣ କରିବେ, ତାହା ସୁନିଶ୍ଚିତ କରିବା ସରପଞ୍ଚଙ୍କ ଦାୟିତ୍ୱ। ସବୁ ପଞ୍ଚାୟତ ପାଇଁ ଜଣେ ଜଣେ ନୋଡାଲ ଅଫିସର ରହିବା ସହ ବିଡିଓମାନେ ପଞ୍ଚାୟତରେ ତଦାରଖ ପାଇଁ ଏବଂ 5 ଜଣିଆ ଟିମ୍ ଗଠନ କରିବାକୁ କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି। ଏହାଛଡ଼ା ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ କ୍ଷମତା ଦେବା ପରେ ସେମାନେ ଗ୍ରାମାଞ୍ଚଳରେ ଜଣେ ଜଣେ କୋଭିଡ ଯୋଦ୍ଧା ଭାବେ କାମ କରିବେ ବୋଲି କୁହାଯାଇଛି।
ଏଗୁଡ଼ିକ ଥିଲା ଆଜିର ମୁଖ୍ୟ ଖବର। ଆମର ଏହି ଛୋଟ ପ୍ରୟାସକୁ ଜାରି ରଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗ ଓ ପରିବାରବର୍ଗଙ୍କୁ ସେୟାର କରନ୍ତୁ। ଆଜିର ଖବରଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ।